ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ଫୁଲ୍ ମସ୍ତ ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ସକାଳୁ ସକାଳୁ ଆମେ ମହାନଦୀ ପୋଲ ଉପରେ ଅଛୁ। ଆଉ କାହିଁକି ଅଛୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଦେଖନ୍ତୁ କେତେ ପାଣି, ଆଉ ଏବେ ଏବେ ଜଷ୍ଟ ସୂର୍ଯ୍ୟ ଉଠୁଛନ୍ତି, ପୁରା ଧୂଆଁ ଧୂଆଁ ଦେଖାହେଉଛି, ପୁରା ରାସ୍ତା ବି ଦେଖାହେଉନି, କେମିତି ଦେଖାହେଉଛି ଦେଖନ୍ତୁ। ବହୁତ ସୁନ୍ଦର ଲାଗିଲା, ଭାବିଲି ଏଇଠି ଟିକେ ଭିଡ଼ିଓ ବନେଇଦେବି।
ତ ଫ୍ରେଣ୍ଡସ୍,
ସକାଳୁ ସକାଳୁ ଆମେ କଟକ ଚାଲିଲୁଣି। ତ ଆମେ ବର୍ତ୍ତମାନ ମେଡ଼ିକାଲ ଯାଉଛୁ, SCB medical. ଆଉ କାହିଁକି ଯାଉଛୁ, କାହା ପାଇଁ ଯାଉଛୁ, ଆପଣମାନେ ଜାଣିବେ। ତ ଫାଇନାଲି ଆମେ ଷ୍ଟେସନରେ ଏବେ ଓହ୍ଲେଇ ପଡ଼ିଲୁ, କଟକ ଷ୍ଟେସନରେ। ବାବୁ, କୁଆଡ଼େ କୁଆଡ଼େ ଯିବୁ ଏବେ? ଚାଲ ଚାଲ, ଆଗକୁ ସିଧା ଚାଲ। ଓହ। ସାଙ୍ଗମାନେ, ଆସିଛୁ ଆମେ ଆକ୍ଚୁଆଲି ବାପାଙ୍କୁ ନେଇକି ମେଡ଼ିକାଲ। ବାପାଙ୍କର କାନ ପାଚୁଛି ଆଉ ସବୁବେଳେ ପୂଜ ରକ୍ତ ଟାଇପ୍ର ଗଡ଼ୁଛି, ସେଥିପାଇଁ ଆସିଛୁ। ପ୍ରଥମେ ଆସିଥିଲୁ, ସେକେଣ୍ଡ ଥର ଏଇଟା ଆସିଛୁ। ତ ଏଇଠି ଫ୍ରେଣ୍ଡ ଆମେ ବସିଛୁ, ନମ୍ବର ବି ହେଇସାରିଛି, ଡକ୍ଟର ଆସିନାହାନ୍ତି, ସେଥିପାଇଁ ଆମେ ଏଇଠି ବସିଛୁ। ରାନୁ ଆଉ ବାପା ଯାଇଛନ୍ତି ଭିତରକୁ ଦେଖେଇବା ପାଇଁ ଡକ୍ଟରଙ୍କୁ। ଆଉ ସମସ୍ତଙ୍କୁ ତ ଛାଡ଼ିବେନି। ଆମେ ଏଠି ବାବୁର ମୋର ବସିଛୁ। ଏ ଦେଖନ୍ତୁ, ବାବୁ କ'ଣ ଖାଉଛୁ? କୁରକୁରି ଖାଇସାରିଲେଣି? କୁରକୁରେ ଖାଇକି, ପାଣି ପିଇକି, କିଣ୍ଡର ଜୟ ଖାଇକି, କେତେ କ'ଣ ଖାଇକି ବାବୁ ବସିଛି ନା। ସରିଗଲା। ତ ଫ୍ରେଣ୍ଡସ୍, ଆମେ ଏବେ ଫେରୁଛୁ। ଆଉ ଯେଉଁଥିପାଇଁ ଯାଇଥିଲୁ କିନ୍ତୁ କିଛି ହେଇପାରିଲାନି, ଟେଷ୍ଟ ବି ଆଜି ହେଉନଥିଲା, ତ ହେଇପାରିଲାନି। ପୁଣି ଆମକୁ ମଣ୍ଡେରେ ଆସିବା ପାଇଁ କହିଛନ୍ତି ଡକ୍ଟର। ତ ବାବୁକୁ ଏଇଠି ପ୍ରବଳ ନିଦ। ବାବୁ ଗଲାବେଳେ ବି ଶୋଇ ଶୋଇ ଗଲା, ପୁଣି ଆସିଲା ବେଳେ ବି ଶୋଇ ଶୋଇ ଯାଉଛି। ରାତି 3:40ରୁ ଆମେ ଉଠିଲୁଣି। ତ ଟ୍ରେନରେ ଯେଉଁ ହାୱା ଦେଉଛି, ତ ନିଦ ଲାଗିଲା। ଆମେ ବି ସବୁ ଟିକେ ଟିକେ ଢୁଳେଇ ପଡ଼ିଥିଲୁ। ମୁଁ ବାସ୍ ଉଠିକି ଟିକେ ଏବେ ଟିକେ ଭିଡ଼ିଓ ବନାଉଛି। ତ ଫ୍ରେଣ୍ଡସ୍, ଏବେ ଆସିକି ମେଡ଼ିକାଲରୁ ପହଞ୍ଚିଲୁ। ଆଉ ଦିନ ସାରା ତ ମାନେ ଏତେ ଥକା ହେଇଯାଇ ଯେ 3:40ରୁ ମୁଁ ଆଜି ଉଠିଲିଣି। ମାନେ 3:40ରୁ ଆସିକି ଘରେ ପହଞ୍ଚିଲି 4ଟା 5ଟା ପରେ ହେବ ସମୟ। ଆଉ ଯେଉଁଥିପାଇଁ ତ ଯାଇଥିଲୁ ବାପାଙ୍କୁ ନେଇକି, କିନ୍ତୁ ହେଇପାରିଲାନି ସେ ଟେଷ୍ଟ କିଛି ଆଜି। ପୁଣି ମଣ୍ଡେକୁ କହିଛନ୍ତି ଡକ୍ଟର ଯିବା ପାଇଁ। ତ ଦିନ ସାରା ବି ଖିଆପିଆ କିଛି ଠିକ୍ ନାହିଁ। ତ ଘରେ ବର୍ତ୍ତମାନ ଆସିକି ଏବେ ରୋଷେଇ ଆରମ୍ଭ କଲି। ଭାତ କରିସାରିଥିଲି। ଆଉ ବାପା ବି କିଛି ଖାଇନାହାନ୍ତି ଦିନ ସାରା। ମୁଁ ଆମେ ଯାହା ଟିକେ ରାନୁର ମୋର ଦହିବରା ଖାଇଥିଲୁ, ଆଉ କିଛି କେହି ଖାଇନାହାନ୍ତି। ବାପା ମୁଁ ବାପା କିଛି ବି ଦିନ ସାରା ଖାଇନାହାନ୍ତି। ତ ସେଥିପାଇଁ ଆଇଲା ବେଳକୁ ଭଦ୍ରକ ଷ୍ଟେସନରେ ଓହ୍ଲେଇକି ଆମେ ମାଛ ନେଇକି ଆସିଲୁ। ଆଉ ସେଇଟା ବର୍ତ୍ତମାନ ମୁଁ ଭାଜୁଛି, ଦେଖାଉଛି ଆପଣମାନଙ୍କୁ। ତ ଏଇଠି ମାଛ ଭଜା ମୋର ଚାଲିଛି। ତ ସାଙ୍ଗମାନେ, ଆଜି ତ ଭିଡ଼ିଓ କିଛି ବନେଇନି, ବାସ୍ ଏମିତି ଛୋଟ ଛୋଟ ଟିକେ ଭିଡ଼ିଓ ବନେଇ ଦେଇଛି। ତ ଆପଣମାନଙ୍କୁ କେମିତି ଲାଗିବ ଜାଣିନି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଡେଲି ଲାଇଫ୍ ସେୟାର କରୁଛି, ତ ଆପଣମାନଙ୍କ ସହିତ ଏଇଟାକୁ ସେୟାର କଲି। ଆଉ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ସେମିତି ବନେଇ ରଖନ୍ତୁ। ଆଜିର ଭିଡ଼ିଓ ଏଇଠି ରଖୁଛି, ରହୁଛି, ନମସ୍କାର।